ଗୋଟିଏ ବୁଢା ସିଂହ। ବୁଢା ସିଂହ ଭାରି ନିରୀହ ଆଉ ଭାରି ଦୟାଳୁ। ବୁଢା ସିଂହର ଏ ଦୁନିଆରେ କେହି ନଥାନ୍ତି। ବୁଢା ସିଂହକୁ ଜଙ୍ଗଲରେ ସମସ୍ତେ ଭଲ ପାଆନ୍ତି। ବୁଢା ସିଂହର ଦେଖାଶୁଣା କରିବା ପାଇଁ ତା ପାଖରେ ଚିତା ବାଘ ସବୁବେଳେ ରହୁଥାଏ।
ଆରେ ହଁ ରେ ଚିତା, କିରେ ତୁ ମୋ କଥା ମାନୁନୁ କାହିଁକି? କିରେ, ମୋର ପରା ବୟସ ହେଲାନି, ମରିବା ପୂର୍ବରୁ ସବୁ କିଛି ଠିକ କରିଦେଇ ଯିବି ନା ଆଉ।
ନାଇଁ ନାଇଁ ମହାରାଜ, ସେ ମରିବା କଥାଟା ଜମା ଆପଣଙ୍କ ମୁହଁରେ ଧରନ୍ତୁନି, ବୁଝିଲେ ମହାରାଜ? ଆପଣ ଚାଲିଗଲେ ଏ ଜଙ୍ଗଲର ରାଜା କିଏ ହବ? ଆପଣ ଅଛନ୍ତି ବୋଲି ଏ ଜଙ୍ଗଲର ସବୁ ପଶୁପକ୍ଷୀ ମାନେ ଭାରି ଶାନ୍ତିରେ ଅଛନ୍ତି। ଆମ ଜଙ୍ଗଲରେ ସେମିତିକା ପଶୁ କାହାନ୍ତି ଯେ ଏ ଜଙ୍ଗଲରେ ରାଜା ହବ ଆଉ ଏ ଜଙ୍ଗଲକୁ ସମ୍ଭାଳିବ?
ହଁ ରେ ଚିତା, ଆରେ ସେ ବିଷୟରେ ମୁଁ ଆଗରୁ ଭାବି ସାରିଛି ରେ। ରେ, ଆମ ଜଙ୍ଗଲରେ ସବୁଠୁ ବଳବାନ ହଉଛି ହାତୀ। ମୁଁ ଭାବିଛି ମୁଁ ହାତୀକୁ ରାଜା କରିଦେଇ ଶାନ୍ତିରେ ମରିଯିବି ରେ।
ଇଏ ହଁ ଯେ ମହାରାଜ, ହାତୀକୁ ଏ ଜଙ୍ଗଲର ରାଜା କରିବେ ଯେ, ହେଲେ ଆପଣ ଯେତେ ପର୍ଯ୍ୟନ୍ତ ବଞ୍ଚିଛନ୍ତି ଆପଣ ରାଜା ହେଇଥାନ୍ତୁ।
ଆରେ ହଁ ରେ ଚିତା, ମୁଁ ସେ କଥା କେତେବେଳେ ମନା କଲି? ହେଲେ ଚିତା, ମୁଁ ଭାବିଛି ଏଇ ମାସେ 2 ମାସ ଭିତରେ ଜଙ୍ଗଲର ସମସ୍ତଙ୍କୁ ଡାକି ହାତୀକୁ ରାଜା ବୋଲି ଘୋଷଣା କରିଦେବି।
ଆରେ ଇଏ କେମିତିକା କଥା? ଜଙ୍ଗଲରେ ଏତେ ପଶୁ ଥାଉ ଥାଉ ସିଂହ ରାଜା ହାତୀକୁ ରାଜା କରିଦବ? ନାଇଁ ନାଇଁ, ଏ କଥା ମତେ ଗେଡା ପାଖରେ କହିବା ପାଇଁ ପଡିବ, ନହେଲେ ଗେଡାର ଆଉ ମୋର ସ୍ୱପ୍ନ ସବୁ ମାଟିରେ ମିଶିଯିବ।
ହଉ ହେଲା। କିରେ ଚିତା, ଆରେ ଠିଆ ହେଇ ରହିଲୁ କାହିଁକି? ଯା, ଜଙ୍ଗଲରେ ଟିକେ ବୁଲି ଆସିବୁ, ଜଙ୍ଗଲର ହାଲଚାଲ ବୁଝି ଆସି ମତେ କହିବୁ।
ମହାରାଜ, ଜଙ୍ଗଲ କଥା ଚିନ୍ତା କରିବା କିଛି ଦରକାର ନାହିଁ। ଆପଣ ଯୋଉ ଦିନଠୁ ଜଙ୍ଗଲରେ ଶିକାର ବନ୍ଦ କରିଦେଇଛନ୍ତି, ସବୁ ପଶୁପକ୍ଷୀ ମାନେ ଭାରି ଖୁସିରେ ଅଛନ୍ତି।
ଆରେ ଚିତା, ଜଙ୍ଗଲର ପଶୁମାନେ ଯେତେ ଖୁସିରେ ଥିଲେ ବି ତାଙ୍କ ଉପରେ ନଜର ରଖିବା ଜଙ୍ଗଲ ରାଜାର କର୍ତ୍ତବ୍ୟ। ଯା ଯା, ଆଉ ଡେରି କରନା, ସମସ୍ତଙ୍କ ଉପରେ ନଜର ରଖିବୁ, ସବୁଆଡେ ବୁଲି ଆସିବୁ, ହେଲା?
ହଉ, ମୁଁ ଯାଉଛି ମହାରାଜ, ଯାହା ଆପଣଙ୍କର ଇଚ୍ଛା। ଅନୁଲ ଦୟତି ଦେ ଲକ୍ଷ୍ମୀ ପ୍ରିୟା ଏକାଦଶକୁ ଆସିବୁ ଯଦି ଆଣିବୁନି ଥୁଆ, କହିବୁ ଯଦି କଲିବିତ ପାଇଁ ଓହୁଲାଇତା, ତାକୁ ତାତୁ କରି କାଟିଦବ ତୋର ପେଟୁ ଧଇତା। ଆରେ ତୁ ଆସିଲେ ଆତ୍ମା ମନ ତ୍ରାହି ପାଇବ। ଭାତତେ ହବ ହବ ଟିଙ୍ଗି ଟିଙ୍ଗି ଟିଙ୍ଗିଲି ଟିଙ୍ଗି, ଏ ଡାଲିତେ ହବ ହବ ଟିଙ୍ଗି ଟିଙ୍ଗି ଟିଙ୍ଗିଲି ଟିଙ୍ଗି, ଏ ଭାତତେ ହବ ଡାଲିତେ ଗିରେ। ଗେଡା, ତୋର ସବୁ ସ୍ୱପ୍ନ ଭାଙ୍ଗି ଚୁରମାର ହେଇଗଲା ରେ। ଦି ଦି ଦାବୁ ଥିଲେ ଥଣା, ଏ ଗେଲାର ସ୍ୱପ୍ନ ପୁଣି ଭାଙ୍ଗି ତୁଲମାଲ ହେଇଗଲା। ଆରେ ଏମିତିକା କି ସ୍ୱପ୍ନ ଥିଲା ଯେ ଭାଙ୍ଗିଲୁ ତୁଲମାଲ ହେଇଗଲା? କିରେ ଜଙ୍ଗଲ ରାଜା ସିଂହ ମରିବା ପରେ ତୁ ଏ ଜଙ୍ଗଲର ରାଜା ହବୁ ଭାବିଥିଲୁ, ହେଲେ ଜଙ୍ଗଲ ରାଜା ବର୍ତ୍ତମାନ ନିଷ୍ପତ୍ତି ନେଇଛି ହାତୀକୁ ଜଙ୍ଗଲର ରାଜା କରିବ ବୋଲି। ଦିବି ଦିବି ଦାବୁ, ଜଙ୍ଗଲ ରାଜା ସିଂହ ହାତୀ ତୁ ରାଜା କରିଦବ? ନା ନା, ଇମ୍ପସିବଲ ଇମ୍ପସିବଲ। ତତେ କିଏ ଭୁଲ ଇନଫରମେସନ ଦେଇଥିଲେ? କିରେ, ମତେ କାହିଁକି କେହି ଇନଫରମେସନ ଦବ? ମୁଁ ପରା ନିଜେ ଶୁଣି ଆସିଲି, ଜଙ୍ଗଲ ରାଜା ସିଂହ ଚିତାକୁ କହୁଥିଲା। ଦିବି ଦିବି ଦାବୁ ଥିଲେ ଥଣା, ଏମିତି ହେଲେ ସବୁ ସ୍ୱପ୍ନ ଥାଲ ଖାଲ ହେଇଯିବ ରେ। ଆରେ ଜଙ୍ଗଲ ରାଜା ସିଂହଙ୍କର କେହି ଛୁଆ ପିଲା ନାହିଁ ବୋଲି ମୁଁ ଜଙ୍ଗଲର ରାଜା ହୋଇ ବୋଲି ଭାବିଥିଲି, ହେଲେ ଜଙ୍ଗଲ ରାଜା ସିଂହ ଏମିତି ଡିସିସନ ନେଇଗଲା। ହଉ ଇଏ ଆଉ ତା ଛଡା ବି ଜଙ୍ଗଲରୁ ଜଙ୍ଗଲ ରାଜା ଶିକାର ବନ୍ଦ କରିଦେଇଛି। ଯଦି ହାତୀ ଜଙ୍ଗଲର ରାଜା ହେଇଯିବ, ତାହେଲେ ଆମେ ଆଉ ଟୋଟାଲ ଟୋଟାଲ ଶିକାର କରିପାରିବେନି ଥନା। ତନ୍ତରିବି ତନ୍ତରିବି ତନ୍ତରିବି, ମୋ ମୁଣ୍ଡ ତିଥି ତାମ ତଳିଲେ ଥନା। ଆଇଡିଆ ଲେ ଥନା, ଖେପତେ ଦେ ଥେ। ଥନା, ତୁ ଏଇଠି ଠିଆ ହେଇଥା, ମୁଁ ହେଇଦଲି ଆଉ ହେଇ ଆସିଲି। ଚୁପଚାପ ଠିଆ ହେଇଥିବୁ ଲେ, ଚିତ୍ତାନନ୍ଦ ଥାତିଲେ ମୁଁ ଟିକେ କଥା କହିଆଥେ। ଏଇଠି ଠିଆ ହେଇଥିବୁ, ହେଲା? ଆତଲା ହୋଲି ବୋଲେ আমাল ଦଉ। ଏଇ ଆରେ ଆରେ ଚିତ୍ତାନନ୍ଦ, କିଲେ କଥା କଣ?
କିଲେ, ତାହେଲେ ଜଙ୍ଗଲ ରାଜା ସିଂହ ପାଖରୁ ଆସୁଛୁ ନା ତ?
ହଁ ରେ ଗେଡା, ତୁ ତ ଜାଣିଛୁ ଜଙ୍ଗଲ ରାଜା ସିଂହଙ୍କର ବୟସ ହେଲାଣି, ସେଥିପାଇଁ ଜଙ୍ଗଲର ଭଲ ମନ୍ଦ ବୁଝିବା ପାଇଁ ମତେ ପଠେଇଛନ୍ତି ପରା।
ହଁ ରେ, ଜଙ୍ଗଲ ରାଜା ସିଂହଙ୍କର ତ ବୟସ ହେଲାନି, ଆଉ ଜଙ୍ଗଲ ରାଜାଙ୍କର କାମ ତୁ ତଲିବୁନି ତ ଆଉ କିଏ ତଲିବ? ଆଉ କିଛି ଦିନ ପରେ ଆମେ ମାନେ ସମସ୍ତେ ତତେ ସେଲୁଟ ମାରିବୁ ନାଇଁ?
କିଛି ଦିନ ପରେ ମତେ ସାଲ୍ୟୁଟ ମାରିବ କାହିଁକି?
ଏମିତି କଥାବାର୍ତ୍ତା ଚଲୁଛୁ ଯେମିତି ତୁ ତିଥି ଜାଣିନୁ। କିଲେ, ଜଙ୍ଗଲ ରାଜା ସିଂହର ତ ବୟସ ହେଲାନି, ଆଉ କିଛି ଦିନ ପରେ ଜଙ୍ଗଲ ରାଜା ସିଂହ ତତେ ଏ ଜଙ୍ଗଲର ରାଜା ବନେଇ ଦେଇ ସିଏ ମରିଯିବ। ତାପରେ ତୁ ଜଙ୍ଗଲର ରାଜା, ଆମେ ସମସ୍ତେ ତତେ ସେଲୁଟ ମାରିବାକୁ ପଡିବ ଆଉ।
ନାଇଁ ରେ ଗେଡା, ତୋ ଭାବନା ସମ୍ପୂର୍ଣ୍ଣ ଭୁଲ। କିରେ, ମୁଁ କାହିଁକି ଜଙ୍ଗଲର ରାଜା ହେବି? ଜଙ୍ଗଲ ରାଜା ହାତୀ ହବ, ହାତୀ। ସିଂହ ରାଜା କହିଛନ୍ତି ଆଉ କିଛି ଦିନ ପରେ ହାତୀ ଏ ଜଙ୍ଗଲର ରାଜା ହବ ବୋଲି ଘୋଷଣା କରିଥାଏ।
ହାୟ ହାୟ ଲେ ତିତା, ହାୟ ହାୟ ଲେ, ତୋ ସାଥିରେ ବେଇମାନି ହେଇଗଲା ଲେ, ବେଇମାନି ହେଇଗଲା। ତିଲେ ହାତୀ କାହିଁକି ଲାଦା ହବ? କିରେ, ଜଙ୍ଗଲ ରାଜାଙ୍କ ପାଖରେ ରହି ତୁ ଆଗକୁ 10 ବର୍ଷ ହେଲା ଜଙ୍ଗଲ ରାଜା ସିଂହର ସେବା ଥୁଥୁଲ କରୁତୁ, ଏਥੇ ବୁଲାର ଗୁହ ବି ତୁ ଘାଣ୍ଟୁତୁ, ମୁତ ବି ତୁ ପୁଥୁତୁ, ଆଉ ଏସବୁ ତଲୁ ଦିଏ। ତେଣୁ ଏସବୁ ହିସାବରେ ଜଙ୍ଗଲ ରାଜା ସିଂହ ତତେ ଲାଦା କଲି ଦେଇ ମରି ଦିଆ କଥା। ସେ ହାତୀଟା ଖାଲି ଖାଲି ତାହେଲେ ଲାଦା ହେଇଯିବ? କିଲେ ତିତା, ବୁଝିଲୁ, ଯଦି ଜଙ୍ଗଲ ରାଜା ସିଂହ ମୁଁ ହେଇଥାନ୍ତି ତାହେଲେ ତତେ ମୁଁ ଏ ଜଙ୍ଗଲର ଲାଦା କଲି ଯାଇ ମଲି ଯାଇଥାନ୍ତି ଲେ। କାରଣ ତୁ ମୋ ପାଖରେ ପାଖରେ ଥାନ୍ତୁ, ମୋ ସେବା ଶୁଶ୍ରୂଷା କରିଥାନ୍ତୁ, ଆଉ ସେ ସବୁକୁ ମୁଁ ଅନ୍ୟକୁ କଣ ପାଇଁ ଲାଦା କରିଥାନ୍ତି? ତେଣୁ ତତେ ମୁଁ ଲାଦା କଲି ଦେଇ ମଲି ଯାଇଥାନ୍ତି ନା। ତିତା, ତୁ ଯାହା ବି ତୋରେ ତୋ ସାଥିରେ ବହୁତ ଦୂରରେ ବେଇମାନି ହଉଛି, ବହୁତ ଦୂରରେ ବେଇମାନି ହଉଥିଲେ ତିତା।
ଇଏ ହଁ ଯେ ଗେଡା, ହେଲେ ମୁଁ କଣ ଜଙ୍ଗଲ ରାଜା ହେଇପାରିବି? ଜଙ୍ଗଲ ରାଜା ସିଂହ କଣ ମତେ ଜଙ୍ଗଲର ରାଜା କରିଦେଇ ମରିବ? ନା ନା, ସେସବୁ ଅସମ୍ଭବ ରେ ଗେଡା।
ଦିବି ଦିବି ଦାବୁ, ଅସମ୍ଭବ? ଆରେ ଅସମ୍ଭବ କାହିଁକି? ଆଜିକାଲିର ଦୁନିଆରେ କିଛି ବି ଅସମ୍ଭବ ନାହିଁ ରେ ତିତା। ଇଏ ତିତା, ତୁ ତତେ ମୁଁ ଗୋଟେ ଆଇଡିଆ ଦେବି। ଇଏ ଯଦି ତୁ ଜଙ୍ଗଲର ରାଜା ହେଇଯିବୁ, ଯଦି ତୁ ମତେ ମନ୍ତ୍ରୀ କରିବୁ ତ ତାହେଲେ ତତେ ଗୋଟେ ଆଇଡିଆ ଦେବି, ତୁ ଆରାମସେ ରାଜା ହେଇଯିବୁ।
କଣ କହିଲୁ ଗେଡା? ତୁ ଚାହିଁଲେ ମୁଁ ଆରାମସେ ରାଜା ହେଇଯିବି? ହଉ ହଉ, ହେଲା, ମୁଁ ରାଜା ହେଲେ ତତେ ମନ୍ତ୍ରୀ କରିଦେବି। ଆଉ କହ, ତୋ ପାଖରେ କି ଆଇଡିଆ ଅଛି ମତେ କହ।
ଇଏ ତୁ ଯଦି ବାଧ୍ୟ କଲୁ ତୁ ତାହେଲେ କଥାଟା ଶୁଣଲେ ତିତା। ଇଏ
ସେଇଠୁ ଗେଡା ଶିଆଳ ନିଜେ ଜଙ୍ଗଲର ରାଜା ହବ ବୋଲି ଚିତାବାଘକୁ ପଟେଇ ପାଟେଇ କୁବୁଦ୍ଧି ମନ୍ଦ ବୁଦ୍ଧି ଦବା ଆରମ୍ଭ କରିଦେଲା।
ତାପରେ ତୁ ଜଙ୍ଗଲର ରାଜା ହେଇଯିବୁ ଆଉ ମୁଁ ହେଇଥିବି ତଳ ମନ୍ତ୍ରୀ, ବୁଝିଲୁ?
ବାରେ ଗେଡା ବା, ତୋ ବୁଦ୍ଧିକୁ ମାନିବା ପାଇଁ ପଡିବ। ଇଏ ଗେଡା, ତୋ କଥା ମୁଁ ସବୁ ବୁଝିଗଲି। ମୁଁ ଚାଲିଲି, ମୋ କାମରେ ଲାଗିଯିବି। ଯାଉଛି ରେ ଗେଡା। ଆଁ?
ଦିବି ଦିବି ଦାବୁ, ତନ ଦେଖୁଥିଲେ ଧନା, ଦେଖିଲି ତ ତିତା ମୁଣ୍ଡରେ କେମିତି ମୁଁ ବୁଦ୍ଧି ପୁଲେଇ ଦେଲି। ତାପରେ ତୁ ଦେଖ, ଯଦି ଏ ଜଙ୍ଗଲର ଲାଦା ମୁଁ ନ ହେଇତି ତାହେଲେ ତୁ ମତେ କହିବୁଲେ। ଜଙ୍ଗଲରେ ଏମିତି ହେଲେ ଆମେ ସବୁ ରହିବୁ କେମିତି? ଆମେ ଶୁଣିଥିଲୁ କିଛି ଦିନ ପରେ ହାତୀ ଆମ ମାନଙ୍କର ରଜା ହବ, ହେଲେ ତା ପୂର୍ବରୁ ହାତୀକୁ କିଏ ମାରିଦେଲା? ହଲିୟମ ତଥ୍ୟତ ହଲିୟମ ତଥ୍ୟତ ନାରାୟଣ ପ୍ରଭୁ ବିଷ୍ଣୁ ଦାମୋଦର ପ୍ରଭୁ ନମାମି ପ୍ରଭୁ। ହାତୀର ଆତ୍ମାକୁ ଶାନ୍ତି ଦିଅ, ଶାନ୍ତି ଶାନ୍ତି ଶାନ୍ତି। ଇଏ ବୁଝିଲ ଜଙ୍ଗଲବାସୀ ମାନେ, ମତେ ଲାଗୁଛି ଏଇ ସବୁ କାମ ଗୋଟିଏ କାହାର ଚକ୍ରାନ୍ତ। କିଲେ ମତେ ଲାଗୁଛି ଏ ଜଙ୍ଗଲରେ ଲାଦା ହବା ପାଇଁ ଆଉ ଜଣେ କିଏ ଆଶା କରୁଛି ବୋଧେ, ନହେଲେ ଏମିତି ଚକ୍ରାନ୍ତ କଲି ହାତୀରୁ କିଏ ମାରିଥିବ ନା କଣ କହୁଛ?
ହାତୀକୁ ଏଇ ଚିତାବାଘ ମାରିଛି। ମୁଁ ଏ ଖବର ପାଇଲା ପରେ ୟାକୁ ଧରି ଆଣିଛି। ଜଙ୍ଗଲ ରାଜା ସିଂହ ୟାକୁ ହାତୀକୁ ମାରିବା ପାଇଁ କହିଥିଲା।
ଦିବି ଦିବି ଦାବୁ, ଦିବି ଦିବି ଦାବୁ। ତିଲେ ଚିତାନନ୍ଦ, ତିଲେ ତୁ ହିଁ ହାତୀକୁ ମାରିଦେଲୁ? ଆଚ୍ଛା, ଇଏ ଜଙ୍ଗଲ ରାଜା ସିଂହ ତତେ କାହିଁକି ହାତୀକୁ ମାରିବା ପାଇଁ କହିଲେ? ଆରେ ଜଙ୍ଗଲ ରାଜା ସିଂହ ନିଜେ କହୁଥିଲେ ହାତୀ ଆଉ କିଛି ଦିନ ପରେ ଜଙ୍ଗଲ ରାଜା ହବ, ହେଲେ ତୋ ହାତରେ ହାତୀକୁ ଏମିତି ମାରିଦେଲେ କଣ ପାଇଁ?
ନାଇଁ, ଇଏ କଥା କଣ କି, କାଲି ରାତିରେ ଜଙ୍ଗଲ ରାଜା ହଠାତ୍ ଉଠି ପଡି କହିଲେ, ଯା ହାତୀକୁ ମାରିଦେଇ ଆସିବୁ। ତୁମେ ମାନେ ତ ସମସ୍ତେ ଜାଣିଛ, ଇଏ ମୁଁ ସିଂହରାଜାଙ୍କର ମ୍ୟାନେଜର କାମ କରେ। ସିଂହରାଜା ଯାହା କହିଲେ ମୁଁ ସେୟା କରିଦେଲି। ହେଲେ କଣ ପାଇଁ ମାରିବାକୁ କହିଲେ ସେ କଥା ମୁଁ ଜାଣିନାହିଁ।
ଦିବି ଦିବି ଦାବୁଲେ ଜଙ୍ଗଲବାସୀ, ଦିବି ଦିବି ଦାବୁ। କାଲି ରାତି ଥାଲା ଚିତା ସିଂହରାଜାଙ୍କ ପାଖରେ ଥିଲା, ତେଣୁ ସିଂହରାଜା ଯାହା ଅର୍ଡର ଦେଇଛନ୍ତି ସିଏ ସେୟା କରିଛି, ସେଥିରେ ତାର କିଛି ଭୁଲ ନାହିଁ। ଚାଲ ସମସ୍ତେ ଚାଲ, ଆଜି ସିଂହରାଜାକୁ ପଚାରିବା। ଏମିତି କାମ ସିଏ ଚାହିଁଛି ତଲେ ଏ ଆଜି ହାତୀକୁ ମାରିଦେଲେ କାଲି ମନ ହବ ଇଏ ମଇଁଷିକୁ ମାରିଦେବେ, ଆଉ କାଲି ମନ ହବ ହରିଣକୁ ମାରିଦେବେ। ଏମିତି କର ଦନକ ପରେ ଦନ ମରୁଥିବା। ତାହେଲେ ପଚାରିବା ତାହେଲେ।
ସେଇଠୁ ଗେଡା କଥା ମାନି ସମସ୍ତେ ଜଙ୍ଗଲ ରାଜା ସିଂହ ପାଖକୁ ହାତୀର ମରଣ କଥା ପଚାରିବା ପାଇଁ ଗଲେ।
ଆରେ ଚିତାନନ୍ଦ, ବଢିଆ କରିଥିଲେ, ବଢିଆ। ହାତୀକୁ ମାରିଦେଲୁଣି ତ ଲାସ୍ତାଲୁ କଣ୍ଟା ହତିଗଲା। ଏଥର ତତେ କେହି ଲାଦା ହବା ପାଇଁ ଅଟକେଇ ପାରିବେନି। ଏଥର ନେକ୍ସଟ ଲାଦା ତୁ ରେ ତୁ।
ଇଏ ଗେଡା କିରେ, ଇଏ ହାତୀକୁ ମାରିବା ପାଇଁ ଯୋଉ ବାହାର ଜଙ୍ଗଲରୁ ବାଘ ଆଣିଥିଲି, ସେମାନେ ଟଙ୍କା ମାଗୁଥିଲେ, ତାଙ୍କ ଟଙ୍କା ଦେଇଦେଲେ ଭଲ ହୁଅନ୍ତା।
ଆରେ ଦେଇଦବା ଲେ ଚିତା, ଦେଇଦବା। କିଲେ ତୁ ଆଉ କିଛି ଦିନ ପରେ ଲାଦା ହେଇଯିବୁ, ବାସ୍। ତୁ ଲାଦା ହେଇଗଲା ପରେ ତାଙ୍କୁ ଯେତେ ଟଙ୍କା ଦରକାର ତାଙ୍କ ମୁହଁକୁ ଫୋପାଡ଼ି ଦବୁ।
ଇଏ ଗେଡା, ମୁଁ ତତେ ଆଉ ଗୋଟେ ସତ କଥା କହିନାହିଁ ରେ। ଇଏ କଥା ହଉଛି ଇଏ ମାନେ
ଦିବି ଦିବି ଦାବୁ। କିରେ ଚିତା, କିରେ ତୁ କଣ ମତେ ଆଜି ଯାଇ ଦବାନୁ ଚିହ୍ନି ପାରିଲୁନି? ଆରେ ତୁ ଲାଦା ହବୁ ବୋଲି ତୋ ପାଇଁ ମୁଁ କେତେ ଡର ଚଲୁଛି, ହେଲେ ତୁ ମତେ ଗୋଟିଏ କଥା କହିବ ଦଉତୁ, ତା ଭିତରେ ବି ଭାବି ଚିନ୍ତିକି ଦଉତୁ, ପୁଣି ମାନେ ମାନେ ଦଉତୁ।
ଗେଡା, ଗେଡା, ଇଏ କହୁଛି ରେ, କହୁଛି, ତୁ କାନ୍ଦିନି, କହୁଛି। ଇଏ ଗେଡା, ମୁଁ କଣ କହୁଥିଲି କି, ଏଇ ଯୋଉ ଆଜିର ଘଟଣା ଘଟିଗଲା, ଜଙ୍ଗଲର ସବୁ ପଶୁମାନେ ସିଂହରାଜା ପାଖକୁ ଯାଇଛନ୍ତି। ସିଂହରାଜାଙ୍କ ନାଁରେ ମୁଁ ମିଛ କହିଛି ବୋଲି ସିଂହରାଜା କାଳେ ଜାଣିନବ ବୋଲି ମୁଁ କାଲି ରାତିରେ ସିଂହରାଜାକୁ
ଆରେ ଆରେ ଭାଇ ମାନେ, ତମେ ମାନେ ଏଠି ଠିଆ ହେଇ କଣ କରୁଛ? ଦେଖିବା ଆସ, ଜଙ୍ଗଲ ରାଜା ସିଂହକୁ ଆମେ ପହଞ୍ଚିବା ପୂର୍ବରୁ କିଏ ମାରି ଦେଇଛି। ଦିବି ଦିବି ଦାବୁ। କିରେ ଚିତା, କିରେ କାଲି ରାତିରେ ଜଙ୍ଗଲ ରାଜା ସିଂହକୁ ବି ତୁ ମାରି ଦେଇଛୁ? ହଁ?
ଇଏ ନାଇଁ ରେ ଗେଡା, ଜଙ୍ଗଲ ରାଜା ସିଂହକୁ ମୁଁ ମାରି ନାହିଁ। ଇଏ
ଏ ମିଛୁଆ, ତୁ ପୁଣି ମତେ ମିଛ ଦଉଛୁ। ହଉ ହଉ, ଇଏ ଧା ଏଇଠି ଏଇଠି, ମୁଁ ଆଗରେ ଯାଉଛି, ତମମାନେ ଠିକ ପଛରେ ଆସଲେ, ନହେଲେ ସେମାନେ ଆମ ତୁମି ଧନ୍ଦେ ତଲିବେ। ଆତ ଆତ ଆତ।
ଆରେ ଗେଡା, ଗେଡା, ମୋ କଥା ଶୁଣ, ସିଂହରାଜାକୁ ମୁଁ ମାରିନି ରେ ଗେଡା।
ଆରେ ଠିକଲା ଠିକଲା, ପଲେଇ ଆସଲେ, ଡେଲି କଲଣି, ଠିକଲା ଆସ। ହେଲେ ମୁଁ ଗୋଟିଏ କଥା ବୁଝିପାରୁନି, ଜଙ୍ଗଲ ରାଜା ସିଂହକୁ ମାରିବା ପାଇଁ ଏତେ ବଡ ସାହସ କିଏ କରିବ? ଇଏ ମତେ ଲାଗୁଛି ଏଇଟା ମରଲ କେସ୍ ନୁହଁ। ଇଏ ଥିଙ୍ଗଲାଦାଙ୍କର ବୟସ ହେଇଗଲା, ଆଉ ଥିଙ୍ଗଲାଦାଙ୍କର ନିଛୁଆ ତ ବଲକି ପକିଲା, ଥିଙ୍ଗଲାଦା ମରି ଯାଇଛନ୍ତି ଆଉ। ହଁ ଯେ, ହେଲେ ସିଂହରାଜାଙ୍କ ପେଟରେ ତ ଇଏ ଏତେ ବଡ ଆମ୍ପୁଡା ଚିହ୍ନ। ଦିବି ଦିବି ଦାବୁ। କିରେ, ଏଇଟା ଗୋଟିଏ ସାମାନ୍ୟ କଥା। କିରେ, ସିଂହ ଯେତେବେଳେ ମରି ଯାଇଛି, ମଲା ଶବକୁ କେହି ଥାଗୁଣା ନହେଲେ କୋଉ ସନ୍ତାନ ଖାଇବା ପାଇଁ ଆସିଥିବ, ତାରି ନଖ ଚିହ୍ନ।
ସିଂହ ରାଜା ତ ମରିଗଲେ, ହାତୀ ବି ମରିଗଲା, ହେଲେ ଏବେ ଜଙ୍ଗଲ ରାଜା କିଏ ହବ?
କିରେ ବାଘା, ମୁଁ କଣ କହୁଥିଲି କି, ତୁ ତ ଛୋଟ ବାଘଟା, ତୁ ତ ଜଙ୍ଗଲର ରାଜା ହେଇପାରିବୁ ନାହିଁ। ଯିଏ ସବୁଦିନ ସିଂହରାଜାଙ୍କ ପାଖରେ ରହି ଜଙ୍ଗଲ ବିଷୟରେ ଜାଣିଛି, ତାକୁ ଇଏ ଜଙ୍ଗଲ ରାଜା କଲେ ସମସ୍ତଙ୍କ ପାଇଁ ଭଲ ହୁଅନ୍ତା। ଦିବି ଦିବି ଦାବୁ, ତା ମାନେ ତୁ କହୁଛୁ ସେଇ ଚିତାକୁ ପୁଣି ଏ ଜଙ୍ଗଲର ରାଜା କରେଇବ? ଆରେ ଗେଡା, ଚିତା ହିଁ ଜଙ୍ଗଲର ରାଜା ହବ, ସେ ହିଁ ଜଙ୍ଗଲର ଆଇନ କାନୁନ ଜାଣିଛି। ହେଲେ ଚିତା ଗୋଟିଏ ଖୁନି ଆସାମୀ, ସିଏ ହାତୀକୁ ମର୍ଡର କରିଛି। ଆରେ ଚିତା କଣ ନିଜ ଇଚ୍ଛାରେ ହାତୀକୁ ମର୍ଡର କରିଛି? ସିଂହରାଜା କହିଥିଲେ ବୋଲି ସେ ହାତୀକୁ ମର୍ଡର କଲା। ତା ଛଡା ସିଂହରାଜା ତ ମରିଗଲେଣି, ନହେଲେ ସିଂହରାଜା ହିଁ ଜାଣିଥିଲେ ଚିତା ହାତରେ ହାତୀକୁ କାହିଁକି ସିଂହରାଜା ମର୍ଡର କରେଇଲେ।
ହଁ, ହରିଣ ଠିକ କଥା କହୁଛି, ଚିତା ହିଁ ଜଙ୍ଗଲର ରାଜା ହଉ।
ହଁ, ଆମେ ସମସ୍ତେ ବାଘ କଥାରେ ରାଜି।
ସେଇଠୁ ସବୁ ପଶୁମାନେ ମିଶି ଚିତାକୁ ରାଜା କରିବେ ବୋଲି ଭାବିଲେ। ଏଇ କଥାରେ ଗେଡାର ମୁଣ୍ଡ ଘୁରଣି ପଡିଗଲା।
ହଁ, ମୁଁ ତନ୍ଦାଳ ରେ, ମୁଁ ତନ୍ଦାଳ।
ଛି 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 ଛି। ଆଲେ ତିତା ତ ଥିଙ୍ଗଲାଟାକୁ ମାରଧର କଲି ଜଙ୍ଗଲରୁ ବାହାର କରି ଦେଇଥିଲା। ମୁଁ ତନ୍ଦାଳ କାହିଁକି ଲୁଚି ଲୁଚି ଆସି ତା ମୁହଁରେ ତକିଆ ରାଖି ଦେ ମାରି ଦଉଥିଲି। ଛି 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 ଛି। ଆଜି ଯଦି ଥିଙ୍ଗଲାଟା ବଞ୍ଚିଥାନ୍ତା, ତାହେଲେ ତିତା ତେବେ ବି ଏ ଜଙ୍ଗଲର ଲାଦା ହେଇ ପାରିନଥାନ୍ତା। ଏଇଟା ଖବର କେମିତି ଚିତାକୁ ଜଙ୍ଗଲର ଲାଦା ତଲି ଭାବି ଥିଲେ। ତନ ତଲିବି, ତନ ତଲିବି, ତନ ତଲିବି, ମୋ କ୍ରିମିନାଲ ମାଇଣ୍ଡଟା ଟିକେ ବାହାରି ଯାଆନ୍ତା ନି। ଓ ହଉ ଦେଖିବା, କାଲି ଥକାଲା ଗୋଟିଏ କିଛି କଲି, ଫାଇନାଲ ତଲିବି। ଏ ଜଙ୍ଗଲର ମୁଁ ଲାଦା ହେବି, ହେବି, ହେବି ପୁରା। ଆରେ ଦିବି ଦିବି ଦାବୁ ରେ, ଦିବି ଦିବି ଦାବୁ। ଇରେ ବୁଝିଲୁ ଇଏ ବାଧା କିରେ, ତତେ ମୁଣ୍ଡ ଆଲୋକୁ ପି ତୁରା ସବୁ ଭଲ ଲାଗେ ବୋଲି ତୋରି ପାଇଁ ମୁଁ ରଖିଥିଲେ, ପଥ ପଥରୁ ମୁଁ ଖାଇ ଦେଇଛି। ଆଉ ଇଏ କିରେ ଚିତା, କିରେ ତୁ ଥାଉନୁ ତାଇଟି, ତୁ ତାଇଟି ଠିଆ ହେଇତୁ। କିରେ ତୁ ପରା ଲାଦା ହବୁ, ଟିକେ ତମ ନହେଲେ ଲାଦା ହବୁ କେମିତି?
ନାଇଁ ରେ ଗେଡା, ମୁଁ ଆଉ ଖାଇବିନି। ମୋର କାହିଁ ପେଟଟା ଟିକେ କାଟି ହଉଛି, ଇଏ ମୁଣ୍ଡ ବି ଟିକେ ଟିକେ ବୁଲେଇ ଦଉଛି।
କିରେ, ଦେଶୀ ଘରୁଆ ଘୁଷୁରିଟା ଚିତାର ବୋଧେ ହଜମ ହଉନାହିଁ ଆଉ ସେଇଥିପାଇଁ। ବଢିଆ ଚର୍ବି।
ହଁ, ଠିକ ଠିକ ଠିକ। ଆଉ ଖାଇବା ପିଇବା ଟେଷ୍ଟ ଟାଣିବ ଆଉ। ଇଏ ଚିତା କିଲେ, ମୁଁ ତଣ ଦଉଥିଲି ତି ଇଏ ଥିଙ୍ଗରାଜାକୁ ଥିଲା ଝଗଡ଼ା କଲି, ତୁ ଜଙ୍ଗଲରୁ ବାହାର କରି ଦଉଥିଲୁ, ହେଲେ ଥିଙ୍ଗରାଜାକୁ ତକିଆ ଡାକି ମୁହିଁ ରାତିରେ ମାରି ଦେଇଥିଲି।
ସିଂହରାଜାକୁ ତକିଆ ଯାକି, ଓ ବୋଉଲୋ, ମୋ ପେଟ, ଓ ମୋ ମୁଣ୍ଡ କଣ ହେଇଯାଉଛି, ଓ ମୋ ମୁଣ୍ଡ କଣ ହେଇଯାଉଛି ବୋଉଲୋ।
ଆରେ ମୋର ବି ପେଟ ମୁଣ୍ଡ କଣ ହଉଛି, ବୁଲେଇ ଦଉଛି।
ତେଲା ମନ ମୋହନ ଥଲ ବଥି ଧି ଧଲେ ଆନିଲ ଥି ତାଲେ ଆପେ ତମରା ଧାନା ବାତି ପିଲା ଥୁଆ ଧଲେ ଲାତିୟ ଦେ ତାମ ଦବ ଧିଡାକ ଧିଡାକ ଏ ଲାତିୟ ଦେ ତାମ। କିରେ ଚିତାନନ୍ଦ, କିରେ ତୁ କଣ ଜଙ୍ଗଲର ଲାଦା ହେଇଯିବୁ ଆଉ ମୁଁ କଣ ବସି ଖଞ୍ଜିରି ବଜେଇବି? ବାଧା ଥାପୁତ କଲିବୁ ନାଇଁ ଥାପୁତ। ଆରେ ତମମାନେ ତ ଖାଇବାଲେ ମୁଁ ବିଠ ମିଠେଇ ଦେଇତି।
ଆରେ ମୋର
ବିଷ, ଓ ବୋଉଲୋ, ମୋ ମୁଣ୍ଡ କଣ ହେଇଯାଉଛି, ମୋ ପେଟ କଣ ହେଇଯାଉଛି, ଓ
ଗେଡା।
ଚାଲ ଧନ ଉଲି ଉଲି ବିମାନରେ ଯିବା, ଜହ୍ନ ମାମୁଁ ଝଲ ବୁଲିଆ ଥିବା, ଦିବି ଦିବି ଦାବୁ। ଇରେ ତୋର ତଳି ଧାନି କହିଲ, ଇରେ ତମେ ଦୁଇ ଜଣ ଯେତେ ପର୍ଯ୍ୟନ୍ତ ବଞ୍ଚିଥାନ୍ତ ମୁଁ ତମର ଏ ଜଙ୍ଗଲର ଲାଦା ହେଇପାରିଥାନ୍ତି, ସେଇଥିପାଇଁ ମାରିଦେଲି। ତୁ ବି ଧନା ଧନା ଥିଲେ ଆମ ଲାସ୍ତା ଥପାଲେ। ଛି, ଏମାନେ ତ ମୁହଁ ମୁହଁ ଚାହିଁବିନି। ଦଳୁ ଦଳୁ ଦେଖିଲୁ, ତଳକୁ ଦେଖିଲୁ, ସେମାନେ ଦୁଇ ଜଣ ପଲିକି ମଲେ କି ନାହିଁ?
ଏ ପାହାଡ ତଳକୁ କି କିଛି ଦିଶୁନି।
ଦିବି ଦିବି ଦାବୁ। କିଲେ ଏତେ ଦୂରରୁ ଦେଖିଲେ ତ ଜଣା ପଡିବ, ପାହାଡ ତଳକୁ ଯାଉନୁ।
ଗେଡା।